କଟକରେ ମହାନଦୀ ପଠାରେ ଆପଣମାନେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ଦେଖିଛନ୍ତି। ହେଲେ ଜିଲ୍ଲାର ସାଲେପୁର ଚିତ୍ରୋତ୍ପଳା ପଠାରେ ବାଲିଯାତ୍ରା ବା ସାଲେପୁର ମହୋତ୍ସବ ଆୟୋଜିତ ହୁଏ। ଯଦିଓ କରୋନା କଟକଣା ଏବଂ ଅନ୍ୟାନ୍ୟ କାରଣ ପାଇଁ କିଛି ବର୍ଷ ହେବ ଏ ମହୋତ୍ସବ ବନ୍ଦ ଥିଲା, ହେଲେ ଏବର୍ଷ ବେଶ୍ ଜାକଜମକରେ ଆୟୋଜିତ ହେଉଛି ଏହି ମହୋତ୍ସବ।
ଉତ୍କଳ ଦିବସ ସପ୍ତାହ ଅବସରରେ ଚାଲିଛି ସାଲେପୁର ମହୋତ୍ସବ। ଚିତ୍ରୋତ୍ପଳା ନଦୀପଠା ଶିଶୁଆ ବ୍ୟାରେଜ ଛକ ନିକଟରେ ଚଳିତ ବର୍ଷ ପୁଣି ଥରେ ପସରା ମେଲିଛି ମେଳା। ଓର୍ମାସ ପକ୍ଷରୁ ଷ୍ଟଲ୍ ଲାଗିଥିବା ବେଳେ ଅନ୍ୟ ବ୍ୟବସାୟୀମାନେ ମଧ୍ୟ ନିଜ ନିଜ ଷ୍ଟଲ୍ ଲଗାଇଛନ୍ତି। ସନ୍ଧ୍ୟା ହେବା ମାତ୍ରେ ଲୋକଙ୍କ ଭିଡ଼ ଜମୁଛି। ଦେଖିଲେ ଲାଗୁଛି ସତେ ଯେମିତି ମିନି ବାଲିଯାତ୍ରା। କିଣା ବିକା ସାଙ୍ଗକୁ ବିଭିନ୍ନ ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଆଉ ଦୁଇ ପଇସା ରୋଜଗାର କରି ବେଶ୍ ଖୁସି ଦୋକାନୀ।
ଏଇ ସାଲେପୁର ମହୋତ୍ସବ ବୋଲି ନାହିଁ, ଆମର ଯେବେଠାରୁ SHG ଗଠନ କରାଗଲାଣି 2002ରୁ ମୁଁ SHGରେ ରହିଥିଲି। ତାପରେ 2009ରୁ ମୁଁ ଷ୍ଟାର୍ଟ କରିଛି ମୋର ବିଜନେସଟା। ବେପାର ତ ଭଲ ଚାଲିଛି, ତଥାପି ଆଗକୁ ମଧ୍ୟ ଆହୁରି ହବ ଭଲ ବୋଲି ମୋର ଆଶା ରଖିଛି।
ଆମେ ସବୁ କତାରେ, ନଡ଼ିଆ କତାରେ ଭେରାଇଟି ଜିନିଷ, ଘର ସଜା ଜିନିଷ ଆଣିଛୁ। ଆଉ ଘର ସଜାଇବା ପାଇଁକା ବିଭିନ୍ନ ଜଗନ୍ନାଥ, ନଡ଼ିଆ ଗଛ, ଖଜୁରୀ ଗଛ, ଚଢ଼େଇ ବସା, ସବୁ ଭେରାଇଟି ଜିନିଷ ଆଣିଛୁ।
ଖାଦ୍ୟପେୟ ସାଙ୍ଗକୁ ଘରକରଣା ଜିନିଷ ଭଳି ଅନେକ ଷ୍ଟଲ୍ ଲାଗିଛି ଏହି ମେଳାରେ। କଟକ ବାଲିଯାତ୍ରା ଭଳି ବହୁ ସଂଖ୍ୟାରେ ନୁହେଁ, ତଥାପି ସ୍ଥାନୀୟ ଦର୍ଶକମାନଙ୍କ ଆବଶ୍ୟକତା ମେଣ୍ଟାଉଛି ଏହି ଯାତ୍ରା। ଉତ୍କଳ ଦିବସଠାରୁ ଆରମ୍ଭ କରି 5 ଦିନ ଅନୁଷ୍ଠିତ ହେଉଥିବା ଏହି ସମାରୋହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।
ଉତ୍କଳ ମହୋତ୍ସବ ହେଉଛି, ବୁଲିବାକୁ ସବୁ ଆସିଛୁ। ବହୁତ ବଢ଼ିଆ ସେ ହେଉଛି। କଟକ ବାଲିଯାତ୍ରା ଯେମିତି ହେଉଛି, ସେଟା ବହୁତ ବଡ଼ ସେ ହେଉଛି, ଏଇଟା ଛୋଟ ମାନେ ମିନି ଟାଇପ୍ର ହେଉଛି, କିନ୍ତୁ ବହୁତ ସାରା ଜିନିଷ ଆଭେଲେବୁଲ୍।
ତ ଫାର୍ଷ୍ଟ ଦିନ ଆସିଥିଲୁ, ଏମିତି ପୁରା ତଳ ମ୍ୟାଟ୍ ପୁରା ପଡ଼ିନଥିଲା। ତ ଏବେ ଭଲ ଅଛି ମ୍ୟାଟ୍, ଲୋକ ଆସୁଛନ୍ତି, ବଟ୍ ଦେଖୁଛନ୍ତି, ନେଇକି ଯାଉଛନ୍ତି। ଭାବିଥିଲି 100% ହେଇପାରିବ, ତଥାପି 70% ରିକଭର କରିବା ପାଇଁକା ଚେଷ୍ଟା କରୁଛୁ।
ସାଲେପୁର ମାଟି ହେଉଛି ଉତ୍କଳ ଗୌରବ ମଧୁବାବୁଙ୍କ ଜନ୍ମମାଟି। ମଧୁବାବୁଙ୍କ ଜନ୍ମମାଟିରେ ଆଜି ଉତ୍କଳ ଦିବସ ସମାରୋହ ସାଲେପୁର ମହୋତ୍ସବ ଆୟୋଜନ କରାଯାଇଛି। ମୁଁ ସେଥିପାଇଁ ସାଲେପୁର ମଧୁସ୍ମୃତି ପରିଷଦର ସମସ୍ତ ସଦସ୍ୟ, ଅଞ୍ଚଳବାସୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏଥିପାଇଁ ସମସ୍ତଙ୍କ ସହଯୋଗରେ ଆଜି ସଫଳତାର ସହିତ ଏ ମହୋତ୍ସବ ପାଳନ କରାଯାଇଛି।
ଲୋକମାନେ କଟକ ଜିଲ୍ଲାରେ ବାଲିଯାତ୍ରା ଦେଖନ୍ତି, କିନ୍ତୁ ସେଇ ଜିଲ୍ଲା କଟକ ଜିଲ୍ଲାର ସାଲେପୁର ଅଞ୍ଚଳରେ ଦେଖିବାକୁ ମିଳିଛି ମିନି ବାଲିଯାତ୍ରା। ଲୋକମାନେ, ଗ୍ରାହକମାନେ ଦେଖୁଛନ୍ତି ଓ ମଧ୍ୟ ଜିନିଷ ଖରିଦି କରୁଛନ୍ତି। ସେକୁ ଦେଖି ଲୋକମାନେ ବହୁତ ଆନନ୍ଦିତ ହୋଇପଡ଼ିଛନ୍ତି। ଲୋକେ ନାଇଁ ନଥିବା ଲୋକମାନେ ଭିଡ଼ ବି ଏଠି ଜମିବାକୁ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।